ତମମାନଙ୍କୁ ଗୋଟେ ବଢ଼ିଆ କଥାଟେ ସେୟାର କରିବି। ମୋର ସେଦିନ ବହୁତ କାମ ଥାଏ, ପରଦିନ କଥା କହୁଛି। ମୋର ସେଦିନ ଜଗତସିଂହପୁର ଯିବାର ଥିଲା, ତ ସକାଳୁ ତ ବାହାରି ହେଲାନି, ମୋର ଅଲଗା କାମ ରହିଯାଇଥିଲା। ତେଣୁ ମୁଁ ଆଉ ମୋର ଗୋଟେ ସାଙ୍ଗ ଆମେ ଠିକ୍ 4ଟାରେ ଜଗତସିଂହପୁର ପାଇଁ ବାହାରିଗଲୁ। ଆଉ ଜଗତସିଂହପୁର ଗଲାବେଳେ ଯେହେତୁ ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି, ଶୀତ ଦିନ ସମୟ, ପବନଟା ଥଣ୍ଡା ଥଣ୍ଡା ଲାଗୁଥାଏ। ଆଉ ଏଇ ଦେଖିପାରୁଥିବେ, ସୂର୍ଯ୍ୟ ବି ଧୀରେ ଧୀରେ ଅସ୍ତ ହେବାରେ ଲାଗିଲେଣି। ଆଉ ଆମେ ବାଲିଅନ୍ତା ଦେଇକି ଜଗତସିଂହପୁର ଆଡ଼େ ଯାଉଛୁ। ଆଉ ଦୃଶ୍ୟଟା ବହୁତ ସୁନ୍ଦର ଦେଖାଯାଉଛି, ଆକାଶ ପୁରା ରେଡ଼୍ ରେଡ଼୍। ତେଣୁ ଆମେ ବାଟରେ ଗଲାବେଳେ ବହୁତ ଜୋରେ ଭୋକ ଲାଗିଲା, ଯେହେତୁ ଗୋଟେ ବେଳେ ଖାଇଥିଲୁ। ତେଣୁ 4ଟା ବାଜିଲାଣି ଯେହେତୁ, ତ ନିହାତି ଜଳଖିଆଟେ ହେବ ନା ନାହିଁ, କ'ଣ କହୁଛନ୍ତି? ଏ ପେଟ ପରା, ଏ ପେଟ ପାଇଁ ତ ସବୁ ନାଟ। ଏ କେତେବେଳେ ଭୋକ ଲାଗିବ ଆଉ କେତେବେଳେ ଶୋଷ ଲାଗିବ କିଏ ଜାଣିଛି ନା କ'ଣ? ତେଣୁ ତାର ମୋର ଗୋଟେ ଭଲ ହୋଟେଲଟେ ଦେଖି ସେଠି ରହିଗଲୁ। ଆଉ ସେଠି ଗରମ ଗରମ ଛଣା ହେଉଥାଏ ସିଙ୍ଗଡ଼ା, ଆଳୁଚପ୍ ଆଉ ବରା। ତେଣୁ ଆମେ କ'ଣ କଲୁ, ଭାଇଙ୍କୁ କହିଲୁ ଘୁଗୁନି, ବରା ଆଉ ଆଳୁଚପ୍ ଆଉ ସିଙ୍ଗଡ଼ା ଦେବା ପାଇଁ ମିଶେଇକି। ତ ଯେତେବେଳେ ଆମେ ତାକୁ ଖାଇଲୁ, ବହୁତ ହି ସୁପର ଟେଷ୍ଟ ହେଇଥାଏ, ଏକଦମ ଏତେ ସଫ୍ଟ ହେଇଥାଏ ବରାକୁ ଆଳୁଚପ୍, ମାନେ ପାଟିରେ ପକଉ ପକଉ ପୁରା ମିଳେଇ ଯାଉଥାଏ। ଆଉ ଘୁଗୁନିର ସ୍ୱାଦ ତ କହିଲେ ନ ଚଳେ। ଆମେ ପାଖାପାଖି 8-10ଟା ଖାଇଦେଲୁ। ଆଉ ତାପରେ ଆମେ ମଗେଇଲୁ କିଛି ମିଠା, ତାକୁ ବି ଖାଇଲୁ, ବହୁତ ହି ଟେଷ୍ଟ ହେଇଥାଏ। ତେଣୁ ଆମେ ଖାଇସାରିକି ସେଠୁ ବାହାରିଲା ବେଳକୁ ହେଇଗଲା 5ଟା, 5:30 ପାଖାପାଖି ହେଇଗଲା। ତ ଆମେ ପୁଣି ଚାଲିଲୁ। ତେଣୁ ସେଠି ଯାଇକି ଆମେ ସେ ସାଙ୍ଗ ଘରେ ରହିଲି ସେଦିନ। ଆଉ ସକାଳୁ ସକାଳୁ ଦେଖିଲା ବେଳକୁ ପାଗଟା ବଢ଼ିଆ ଦେଇଛି। ଆଉ ରାତିରେ ତାଙ୍କରି ଘରେ ଖାଇ ପିଇକି ଆମେ ଶୋଇଲୁ। ସକାଳୁ ସକାଳୁ ଦେଖିଲି ଛାତ ଉପରକୁ ଯାଇକି ତାଙ୍କ ଗଛରେ ଗୁଆ ହେଇଛି, ପାନ ବି ହେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ପାନ ହେଇଛି। ଆଉ ଏପଟେ ଗୁଆ ବି ପାଚିଛି। ଗୁଆ ଗଛ ବହୁତ ସାରା ତାଙ୍କ ବାଡ଼ିରେ। ଆଉ ପାନ ଗୁଡ଼ା ବହୁତ ବଡ଼ ବଡ଼ ହେଇଥାଏ। ତେଣୁ ମୁଁ କିଛି ପାନ ସେଥିରୁ ତୋଳିଲି। ଆଉ ଏପଟେ ଗୁଆ ଭାବୁଥିଲି କିଛି ତୋଳିବି, କିନ୍ତୁ ଦେଖିଲି ଗୁଆ ଟିକେ ଟିକେ ହଳଦିଆ ହେଇଛି, ଭଲସେ ପାଚି ନାହିଁ। କିନ୍ତୁ ବହୁତ ସାରା ଗୁଆ ହେଇଛି, ଦେଖନ୍ତୁ କେତେ ବଡ଼ ବଡ଼ ଗୁଆ ବି ହେଇଛି। ଆଉ ମୋତେ ବହୁତ ଭଲ ଲାଗିଲା। ମୋତେ ତ ଭଲ ମଜା ଲାଗୁଥାଏ ଦେଖିବା ପାଇଁକି ଏସବୁ ଜିନିଷ। ସହରରେ ଏସବୁ ଜିନିଷ କାଇଁ, ବହୁତ କାଁ ଭାଁ କାହା ବାଡ଼ିରେ ଯଦି ଲଗା ହେଇଥିବ ଲଗା ହେଇଥିବ, ନହେଲେ ନାହିଁ। ତେଣୁ ମୋତେ ତ ବହୁତ ବଢ଼ିଆ ଲାଗୁଥାଏ ଦେଖିବା ପାଇଁକି। ମୁଁ ଖାଲି ତାଙ୍କ ବାଡ଼ି ସାରା ଖାଲି ବୁଲି ବୁଲିକି ଗଛ ପତ୍ର ଡାଳ ହିଁ ଦେଖୁଥାଏ। ସେଠୁ କାମ ସାରିକି ଆମେ ଗଲୁ। ମୁଁ ଯେଉଁ କାମ ପାଇଁକି ଯାଇଥିଲି, ଜଣଙ୍କ ଘରକୁ ମୋତେ ଯିବାର ଥିଲା। ତ ବାଟରେ ଗଲାବେଳେ ମୋତେ ଆହୁରି ଭୋକ ଲାଗିଲା। କ'ଣ କରିବି, ଘରେ ପହଞ୍ଚିଲା ବେଳକୁ 1:30 2ଟା ହେଇଯିବ। ତା ପୂର୍ବରୁ ତ ପେଟ ପୂଜା କରିବାକୁ ହିଁ ପଡ଼ିବ, କାରଣ ପେଟ ଦେହରେ ପୁରା ବିଲେଇ ଆଉ ମୂଷାର ପୁରା କବାଡ଼ି ଖେଳ ଚାଲିଥାଏ। ଆଉ ସିଏ କହୁଥାଏ କବାଡ଼ି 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 କବାଡ଼ି, ମଲା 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 ମଲା। ଇଏ କହୁଥାଏ କବାଡ଼ି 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 କବାଡ଼ି, ଧରିଲା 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 ଧରିଲା, ବାସ୍। ଆଉ ମୁଁ କି ଥୟ ଧରି ଗାଡ଼ିରେ ବସେ, ତାକୁ କହିଲି ରହିଯା ରହିଯା ରହିଯା, ମୋତେ ଜୋରେ ଭୋକ। ସେ ସାଙ୍ଗଟା କହିଲା ଏଠି ଖାନା, ଗୋଟେ ଜାଗାରେ ବଢ଼ିଆ ଆଳୁଦମ ଦହିବରା ମିଳୁଛି, ଚାଲ ଆଜି ତୋତେ ସ୍ପେଶାଲ ସେଇ ଜିନିଷ ଖୁଆଇବି। କହିଲେ 12:30 ହେଲାଣି, ଦହିବରା ଆଉ ଥିବ ତାର? ନା ହଁ, ତୁ ଚାଲୁନୁ। ଦୁଇ ଜଣ ଯାକ ଯାଇ ସେଠି ପହଞ୍ଚିଲୁ। ଆଉ ସେଠି ପହଞ୍ଚିଲା ପରେ ଭାଇକି ଯେତେବେଳେ ପଚାରିଲୁ, ଭାଇ କହିଲେ ସରି ଆସିଲାଣି, ଅଳ୍ପ ଅଛି। ଆମେ କହିଲୁ ଭାଇ ଯାହା ଅଛି ଦିଅ, ଜୋରେ ଭୋକ। ସେ ଭାଇ ଆମର ବଢ଼ିଆ ସେ ସଜେଇକି ଆଳୁଦମ ଦହିବରାଟି ଦେଲେ। ବରା ତା ଦେହରେ ଟିକେ, ଯେହେତୁ ସରି ଆସିଥିଲା, ବେଶୀ ଆଳୁ ଝୋଳ ନଥିଲା, ଯେତିକି ଥିଲା ସେ ଭାଇ ଆଳୁ ଝୋଳ ବରା ଦେହରେ ଦେଲେ, ଟିକେ ପିଆଜ ପକେଇଲେ, ତାପରେ ଟିକେ ସେଉ ପକେଇଲେ, ଆଉ ତାପରେ ଟିକେ ସ୍ପେଶାଲ ଲଙ୍କା ଦଳାଟେ ଦେଲେ। ଉଫ୍ ବିଦ୍ୟାରାଣ, ସେ ଦଳାଟା କ'ଣ ହେଇଛି ମ, ପାଟିରୁ ଲାଳ ଗଳି ଆସିଥାଏ। ଟିକେ ଦହି ପାଣି, ତା ଦେହରେ କଞ୍ଚା ଲଙ୍କାକୁ ଦଳିଲେ, ତା ଦେହରେ ଟିକେ ଝୋଳ ବି ମିଶାଇଲେ। ଆଉ ଯେତେବେଳେ ଦଳି ସାରିକି ଦହିବରା ଆଳୁଦମ ଉପରେ ପକେଇକି ସେଉ ଟିକେ ପକେଇକି ଦେଲେ ଖାଇବା ପାଇଁ, ଓଫୋ, ପାଟିରୁ ବିଶ୍ୱାସ କରନ୍ତୁନି, ପାଟିରୁ ଲାଳ ଗଳି ଆସିଥାଏ। ମାନେ ମୁଁ ଗୋଟେ ଥରକରେ ସବୁଯାକ ଖାଇ ଦେଇଥିଲି। ଆଉ ସେଠୁ ଖାଇସାରିକି ଆମେ ଦୁଇ ଜଣ ଯାକ ପୁଣି ଭୁବନେଶ୍ୱର ଅଭିମୁଖେ ବାହାରି ପଡ଼ିଲୁ। ବାଟରେ ଗଲାବେଳେ ଶୀତ ବି ଧୀରେ ଧୀରେ ଲାଗୁଥାଏ, ଯେହେତୁ ସନ୍ଧ୍ୟା ନଇଁ ଆସିଥାଏ, ଧୀରେ ଧୀରେ କାକର ବି ପଡ଼ିଲାଣି। ଆମ ଟାଉନକୁ ସିନା ଜଣାପଡ଼ୁନି, ହେଲେ ଗାଁରେ ବହୁତ ସାରା କାକର ପଡ଼ିଲାଣି ଆଉ ବହୁତ ଜୋରେ ଥଣ୍ଡା ବି ଲାଗୁଛି। ତେଣୁ ତାର ମୋର ବାହାରି ପଡ଼ିଲୁ। ଆଉ ବାଟରେ ଗଲାବେଳେ ଧୀରେ ଧୀରେ ସୂର୍ଯ୍ୟଙ୍କୁ ବି ଦେଖୁଥାଏ, ପାଗଟା ବହୁତ ହି ବଢ଼ିଆ ଦେଇଥାଏ। ଆଉ ମୋର ଜର୍ଣ୍ଣିଟା ବି ବହୁତ ବଢ଼ିଆ ହେଲା। ତେଣୁ ବାଟ ସାରା ଯାହା ଯାହା ଘଟିଲା ମୁଁ ତମମାନଙ୍କୁ ସବୁକିଛି କହିଦେଇଛି। ନେକ୍ସଟ ମୁଁ ଯେବେ କୁଆଡ଼େ ଯିବି, ନିହାତି ଅଳ୍ପ କିଛି ତମମାନଙ୍କ ପାଇଁକି କିଛି ମସଲାଦାର ଜିନିଷ ରଖିଥିବି। ତେଣୁ ସେ ପର୍ଯ୍ୟନ୍ତ ବାଏ ବାଏ।